ଡକ୍ଟର ସୀମାଞ୍ଚଳ ପ୍ରଧାନ। ମୋ କବିତାର ଶୀର୍ଷକ ହେଲା ଅମାନିଆକୁ ତାଗିଦ। ଅନଳ ପରାଏ ମାଡ଼ି ଆସୁଅଛି କରୋନା ଆମ ଜିଲ୍ଲାକୁ, ସଚେତନ ହୋଇ ରହିଲେ ରୋଗ ପଳାଇ ଯିବ ଦୂରକୁ। ଜିଲ୍ଲା ପ୍ରଶାସନ କରୁଛି ବାରଣ ଅମାନିଆ ଜନତାଙ୍କୁ, ଘରୁ ବାହାରକୁ ନ ବାହାରିବାକୁ ତାଗିଦା କରନ୍ତି ତାଙ୍କୁ। ଅମାନିଆ ହୋଇ ଯାଅ ନାହିଁ କେହି, କଥା ଶୁଣ ପୋଲିସର। ପୋଲିସ ଆମର ଅତି ଆପଣାର, ସେହି ତ ନୁହନ୍ତି ପର। ବଜାରକୁ ଯାଇ କରନି ଗହଳି ଅକାରଣେ ଅଯଥାରେ, ଅମାନିଆ ହୋଇ ରହ ନାହିଁ କେହି ଏହି ସାରା ସଂସାରରେ। କରୋନା ଆସିଛି ନେଉନାହିଁ ବାଛି ପିଲାଠାରୁ ଯୁବା ବୁଢ଼ା, ତାରି ପାଖରେ ସଭିଏଁ ସମାନ, କେହି ନୁହନ୍ତି ଅଲୋଡ଼ା। ସଭିଏଁ କିଣିବା ସଉଦା ପତର ଦୂରତାରେ ରହି କରି, ମହାମାରୀ ରୋଗ ପାଶେ ନ ପଶିବ ତା ଭୂତାଣୁ ଯିବ ମରି। ଆଜିର ଦିନରେ ଅମାନିଆ ହୋଇ ଯାଅନି ବଜାର ବାଡ଼ି, ଚାଲି ଚାଲି ଯାଇ କିଣି ଆଣ ତୁମେ, ଚଢ଼ନି କେବେ